ମହାପାତ୍ର, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଆମେ ଶିଶୁ ଅଧିକାର ଶବ୍ଦ ଶୁଣୁଛୁ, ଶିଶୁ ଅଧିକାର ଦୁଇଟି ଶବ୍ଦ, ଏ ଶବ୍ଦ ଧୀରେ ଧୀରେ ଆମର ବର୍ତ୍ତମାନ ଆମ ଦୂରଦର୍ଶନର ଦର୍ଶକମାନେ ଏବଂ ଆମ ଓଡ଼ିଶାରେ ଗାଁ ଗଣ୍ଡା ପୁରପଲ୍ଲୀରେ ଲୋକ ଧୀରେ ଧୀରେ ଜାଣିବାକୁ ଆରମ୍ଭ କଲେଣି। ଆଇସି ବର୍ତ୍ତମାନ ଆକ୍ଟିଭିଟିଜ୍ ବଢ଼ୁଛି। କହିବେ କି ଶିଶୁ ଅଧିକାର ଯେଉଁ ଦୁଇଟି ଶବ୍ଦ, ଇଏ କ'ଣ ଆମ ଭାରତୀୟ ସମାଜ, ସଂସ୍କୃତି, ଆମ ବିଧି ବ୍ୟବସ୍ଥାରେ ଇଏ ଆଗରୁ ଥିଲା ନା ଇଏ ପ୍ରକୃତରେ ଏକ ପାଶ୍ଚାତ୍ୟ ଦେଶରୁ ଆସିଥିବା ଏକ ମତ ବା ଏକ ୱେଷ୍ଟର୍ଣ୍ଣ କନଷ୍ଟ୍ରକ୍ଟ, ଯାହାକୁ ଆମେ ନବଦଶକରୁ ଆମେ ଆପଣେଇବା ଷ୍ଟାର୍ଟ କଲୁ?
ନାଇଁ, ଏଇଟା ଗୋଟେ ୱେଷ୍ଟର୍ଣ୍ଣ କନଷ୍ଟ୍ରକ୍ଟ ତ ମାନେ ପୁରାପୁରି ନୁହଁ। ଆମେ ଭାରତୀୟ ସମ୍ବିଧାନ ଯେବେଠାରୁ ଅଛି, ସେବେଠାରୁ ଆମେ ଦେଖିବୁ ଯେ ପ୍ରତି ନାଗରିକ ପାଇଁ ଏବଂ ଶିଶୁମାନଙ୍କ ପାଇଁ, ନାଗରିକ ବୋଲି ଆମେ କେବଳ ଯେଉଁମାନେ 18 ବର୍ଷ ଉପରକୁ ସେମାନେ ବୋଲି ବୁଝୁନା, ଯେଉଁମାନେ ଛୋଟ 18ରୁ କମ୍, ଯେଉଁମାନଙ୍କୁ ଆମେ ଶିଶୁ ବୋଲି କହୁ। ଆପଣ ଯେଉଁ କହିଲେ ଯେ ଶିଶୁ ବୋଲି ଆମେ କାହାକୁ କହୁ, ଜନ୍ମ ହେବା ଠାରୁ ନେଇକି 18 ବର୍ଷ ବୟସ ଯାଏଁ ଆଇନ ହିସାବରେ ସେମାନେ ସମସ୍ତେ ଶିଶୁ। ଏବଂ ସମ୍ବିଧାନରେ ଆଉ ବିଭିନ୍ନ ପ୍ରକାର ଆଇନରେ ଶିଶୁ ଅଧିକାରର ବହୁତ ଗୁଡ଼ିଏ ଆସ୍ପେକ୍ଟ ଅଛି, ଯାହାକୁ ଆମେ ମାନେ ଆମର ଆଇନରେ ତାଙ୍କର ଅଧିକାର ଦିଆଯାଇଛି, ତାଙ୍କ ସୁରକ୍ଷା ପାଇଁ ବହୁତ କିଛି ଅଛି। ତେଣୁ ଏଇଟା ଆମ ଭାରତୀୟ ସଂସ୍କୃତି କହିଲେ ବି ଗୋଟେ ଭାରତୀୟ, ଆପଣ ଯେକୌଣସି ଗୋଟେ ପରିବାର ଦେଖିଲେ, ପରିବାରରେ ବି ଆମେ ଶିଶୁଙ୍କର ଖାଇବା ପିଇବା, ତାଙ୍କର ପାଠପଢ଼ା ନେଇକି ବହୁତ ଗୁରୁତ୍ୱ ଦେଉ ଏ ଜିନିଷଟାକୁ। ତେଣୁ କେବଳ ସେଇ ଜିନିଷଟାକୁ ହିଁ ଆମେ ଗୋଟେ ଆଇନ ମତରେ କି ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ କହିଲେ ସେଇଟା ଆମର ଶିଶୁ ଅଧିକାର ହେଇଯାଉଛି। ତେଣୁ ଏଇଟା ଗୋଟେ ପାଶ୍ଚାତ୍ୟ କନସେପ୍ଟ ବୋଲି ନୁହଁ, ଆମର ଭାରତୀୟ ଆଇନ, ସମ୍ବିଧାନ ଏବଂ ସଂସ୍କୃତିରେ ବି ଶିଶୁ ଅଧିକାର ବହୁତ ବହୁତ
ପ୍ରଚ୍ଛନ୍ନ ଭାବରେ ରହିଥିଲା କିମ୍ବା ପ୍ରତ୍ୟକ୍ଷ ଭାବରେ ରହିଥିଲା। ତେବେ UNCRC, ଯେଉଁଟା ଆମର United Nation Convention for Rights of Children, ମିଳିତ ଜାତିସଂଘ ଶିଶୁ ଅଧିକାର ଘୋଷଣାନାମା, ଇଏ ଯେତେବେଳେ ଆମେ ରାଟିଫାଇ କଲେ, ଆମେ ଚୁକ୍ତିବଦ୍ଧ ହେଲେ ଏକ ଜାତି ହିସାବରେ, ଏକ ଦେଶ ହିସାବରେ, କ'ଣ ସବୁ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା?
ଦେଖନ୍ତୁ, UNCRC କହିବାକୁ ଗଲେ ଆମକୁ ଗୋଟେ ବେସ୍ ଫାଉଣ୍ଡେସନ ଭଳିଆ ଆମର ହେଇଗଲା। ସେଇଟା ଗୋଟେ ଅନ୍ତର୍ଜାତୀୟ ଲିଗାଲ ଡକ୍ୟୁମେଣ୍ଟ ରହୁଛି। ତାପରେ ଆମେ ଆମ ଆଇନରେ ଯଦି ଦେଖିବା, ଭାରତୀୟ ଆଇନରେ ଆମର Right to Education Act 2009ର ରହୁଛି, ଯାହା ଫଳରେ କି ଆମର ପ୍ରତି ଶିଶୁର ଗୋଟେ ପାଠପଢ଼ା, ଶିକ୍ଷାର ଅଧିକାର ଅଛି। ସେଇଟା ଆମର ସମ୍ବିଧାନରେ ବି ଆପଣ ଆର୍ଟିକଲ 21A ଦେଖିବେ, ସେଥିରେ ବି ରାଇଟ୍ ଟୁ ଏଜୁକେସନ୍ ଗୋଟେ ଅବିକା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତେଣୁ UNCRC ଫଳରେ ଆମେ ବହୁତ ଗୁଡ଼ା ବିଭିନ୍ନ ପ୍ରକାର ଆଇନ ଯେଉଁଟା focusing on child protection, Juvenile Justice Act ହେଇଗଲା 2015ର, ଏପରି ଭାବରେ ବହୁତ ଆଇନ ସେମିତି ଅଛି ଯେଉଁଟା କେବଳ ଶିଶୁ ଅଧିକାର ପାଇଁ ଅଛି।
ତାହେଲେ ଆମର UNCRCରେ ବିଭିନ୍ନ ପ୍ରକାରର ଅଧିକାର କଥା କୁହାଯାଉଛି, କିନ୍ତୁ ଗୋଟିଏ ଆପଣ ଶୁଣିବେ କି ଆମେ ଚାରି ପ୍ରକାରର ଅଧିକାର କଥା କହୁଛୁ। ଏମିତି କିଛି ନିର୍ଦ୍ଦିଷ୍ଟ ବର୍ଗୀକରଣ UNCRCର ଡକୁମେଣ୍ଟରେ ନାହିଁ, କିନ୍ତୁ ସାମାଜିକ କ୍ଷେତ୍ରରେ ଏବଂ ଡେଭଲପମେଣ୍ଟ ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନେ ପ୍ରାୟତଃ କହନ୍ତି ଆମର ଚାରୋଟି ବ୍ରଡ୍ କ୍ୟାଟେଗୋରୀ ବା କ୍ଲଷ୍ଟର ବା ଚାରୋଟି ବାସ୍କେଟରେ ଆମେ ଶିଶୁ ଅଧିକାରକୁ ରଖୁଛୁ: ସର୍ଭାଇଭାଲ, ପ୍ରୋଟେକ୍ସନ୍, ଡେଭଲପମେଣ୍ଟ, ପାର୍ଟିସିପେସନ୍। ଟିକେ ସମ୍ୟକ ଭାବରେ ଆମ ଦର୍ଶକମାନଙ୍କୁ କହିଦେବେ କି ଏସବୁ କ'ଣ ଏବଂ ୟା ସମ୍ପର୍କିତ କ'ଣ ସବୁ ବ୍ୟବସ୍ଥା ଅଛି, ଚୁମ୍ବକରେ କହିବେ।
ଆଜ୍ଞା, ସେମିତି ଦେଖିବାକୁ ଗଲେ ଆମର ଧରନ୍ତୁ ଗୋଟେ ICDS ବୋଲି ସରକାରର ଗୋଟେ ସ୍କିମ୍ ଅଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍। ସେଇଥିରେ ମାନେ ଜନ୍ମ ଶିଶୁଠାରୁ 6 ବର୍ଷ ବୟସ ଯାଏ ତାଙ୍କର ହେଲ୍ଥ ଆଉ ପୌଷ୍ଟିକ ଆହାର ପାଇଁ କେମିତି ତାଙ୍କର କ'ଣ କି ପ୍ରକାର ବ୍ୟବସ୍ଥା ଦରକାର, ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଦରକାର, ସେଇଟା ପାଇଁ ବ୍ୟବସ୍ଥା ଅଛି। ତାପରକୁ ତାଙ୍କ ପାଠପଢ଼ା ପାଇଁ କ'ଣ ଦରକାର, ସେଇଟା ପାଇଁ ବ୍ୟବସ୍ଥା ଅଛି। ତାପରେ ଆମର ଏଇ ଯେଉଁ ଶିଶୁ ଶ୍ରମିକ ଲାଗୁଛନ୍ତି, ସେଇଟା ଗୋଟେ ଆମର ଆଜିକା ଦିନରେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଯେଉଁଟା ଆମେ ଆଜ୍ ଅ ସୋସାଇଟି ଫେସ୍ କରୁଛୁ। ତେଣୁ ତା ପାଇଁ ବି ବିଭିନ୍ନ ଆଇନ ଅଛି। ତ ବ୍ରଡ୍ କ୍ୟାଟେଗୋରୀ ଆପଣ ଯେଉଁଟା କହିଲେ, ତା ଭିତରେ ବି health, nutrition, child protection, child labour ପ୍ରକାର ବହୁତ ଜିନିଷ ଅଛି ଯେଉଁଟାକି ଆମେ ଦେଖିବାକୁ ପାଉ ଆଇନ ଭିତରେ।
ଦର୍ଶକ ବନ୍ଧୁ, ଆମେ ଦର୍ଶକ ଭାବରେ ଶିଶୁ ଅଧିକାର ବିଷୟ ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ ବା ଶୁଣୁଛୁ ବିଷୟଟିକୁ, ସେତେବେଳେ ଆମେ ମ୍ୟାଡ଼ାମଙ୍କ ଠାରୁ ଜାଣିବା କି କେଉଁଭଳି ପରିସ୍ଥିତିରେ, କେଉଁଭଳି ଅବସ୍ଥାରେ ଶିଶୁ ଅଧିକାରର ଉଲ୍ଲଂଘନ ହୁଏ ଏବଂ ସେଥିପାଇଁ ଆମେ କାହିଁକି ଜାଣିବା ଦରକାର ଶିଶୁ ଅଧିକାର ବିଷୟରେ, ଆମର କ'ଣ ଭୂମିକା ଅଛି ଜଣେ ଆଡଲ୍ଟ ହିସାବରେ, ବୟସ୍କ ହିସାବରେ, ଜଣେ କେୟାର ଗିଭର ହିସାବରେ, ଜଣେ ପିତାମାତା ହିସାବରେ, ଅନୁଷ୍ଠାନର ଯେଉଁମାନେ ଡ୍ୟୁଟି ବେରର ଅଛନ୍ତି ସେମାନଙ୍କ ହିସାବରେ, ଆମେ ଡକ୍ଟର ମହାପାତ୍ରଙ୍କ ଠାରୁ ଜାଣିବା।
ଦେଖନ୍ତୁ, ଶିଶୁ ଅଧିକାର କହିବାକୁ ଗଲେ ଏବେ ଆଜିକା ସମୟରେ ଦିଟା, ମୋ ମତରେ ଦିଟା ବହୁତ ବଡ଼ ସମସ୍ୟା ଆମେ ଦେଖୁଛେ। ଗୋଟେ ହେଲା ଶିଶୁ ଶ୍ରମ, ଗୋଟେ ହେଲା ପିଲାଙ୍କର ଶିକ୍ଷା। ତେଣୁ ଆପଣ ଯେଉଁ କହିଲେ କେୟାର ଗିଭର ହିସାବରେ, ଗୋଟେ ସମାଜ ହିସାବରେ, ମା ବାପା ହିସାବରେ ଏଇ ଦୁଇଟା ଜିନିଷ ଉପରେ ଆମର ପୁରାପୁରି ନଜର ରହିବା ଦରକାର। ଶିଶୁ ଶିକ୍ଷା ଯଦି ଆମେ କହିବା, ଭାରତୀୟ ଆଇନ ହିସାବରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ହେଇଗଲା, ସମ୍ବିଧାନ ହିସାବରେ ପ୍ରତି ଶିଶୁର ଗୋଟେ ଶିକ୍ଷାର ଅଧିକାର ଅଛି। ତେଣୁ ସେଇଟାକୁ ମାନେ ପ୍ରତି ଶିଶୁ ଯେତେ ଯାଏ ପାଠ ନ ପଢ଼ିବ, ସ୍କୁଲକୁ ନ ଯିବ, ତେଣୁ ତାପରେ ଆମେ ତାଙ୍କୁ ଯେଉଁ କହୁଛୁ ଚାକିରି କରିବେ, ଜୀବନରେ କିଛି ଗୋଟେ ହେବେ, ସେଇ ଜିନିଷଟା ସେମାନେ କେମିତି କରିବେ? ତ ତେଣୁ ଶିକ୍ଷାଟା ବହୁତ ହି ଜରୁରୀ। ଯେହେତୁ ସେମାନେ ଶିକ୍ଷା ପାଉନାହାନ୍ତି, ତା ସାଙ୍ଗରେ ରିଲେଟେଡ୍ ହେଲା ଆମର ଚାଇଲ୍ଡ ଲେବର, ଯେଉଁଟା ଆମେ କହୁଛୁ ଶିଶୁ ଶ୍ରମ। ସେଇଟା ବହୁତ ସମୟରେ ଆମର ମୁଁ ଗୋଟେ ଆମର ଲେବର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ ସହିତ ବି ଯୁକ୍ତ ଅଛି, ଯେଉଁଥିରେ ଆମେ ମାଇଗ୍ରେଣ୍ଟ, ଯେଉଁଟା ଆମେ ଦାଦନ ଶ୍ରମିକ କହୁ, ତାଙ୍କର ଗୋଟେ ଷ୍ଟଡି ଆମେ କରୁଛୁ। ତ ସେଇଥିରେ ବି ଆମେ ବହୁତ ଥର ଦେଖିଛୁ ଯେ ସେଇ ଦାଦନ ଶ୍ରମିକମାନଙ୍କର ପିଲାମାନେ ବହୁତ ସମୟରେ ମା ବାପାଙ୍କ ସହିତ ଅନ୍ୟ ରାଜ୍ୟକୁ ପଳାନ୍ତି। ତ ତା ଫଳରେ କ'ଣ, ତାଙ୍କର ପାଠପଢ଼ାଟା ବି ରହିଯାଏ। ସେମାନେ କାହିଁକି ନା ଅନ୍ୟ ରାଜ୍ୟକୁ ଯାଇକି ଆଉ ସ୍କୁଲରେ ଭର୍ତ୍ତି ହୁଅନ୍ତିନି। ତେଣୁ ସେଇଟା ଭାଙ୍ଗିଯାଏ। ତାପରେ ସେଇଠି ଯାଇକି କ'ଣ କରିବେ, ସେମାନେ ଶ୍ରମ ଲାଗନ୍ତି।
ବହୁତ ଗୋଟେ ଦୃଢ଼ ବିନ୍ଦୁ ଉପରେ ଆପଣ ବର୍ତ୍ତମାନ କହୁଛନ୍ତି, ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ଆଉ ଆପଣଙ୍କର ଇନସାଇଟ୍ସ କହୁଛନ୍ତି। କାହିଁକି ଆପଣ ଦୁଇଟିକୁ ଯୋଡ଼ୁଛନ୍ତି? ସମ୍ଭବତଃ ଏଥିପାଇଁ ଯୋଡ଼ୁଛନ୍ତି କି ଯେତେବେଳେ ଶିଶୁ ଶ୍ରମରେ ଜଣେ ବାଳକ, ବାଳିକା, କିଶୋର କିଶୋରୀଟିଏ ଯେତେବେଳେ ସମ୍ପୃକ୍ତ ରହେ, ସେତେବେଳେ ସେ ତା'ର ପଢ଼ା ପାଇଁ ଯେଉଁ ସମୟରେ ତା'ର ବ୍ୟକ୍ତିତ୍ୱର ବିକାଶ ହେବା କଥା, ଯେଉଁ ସମୟରେ ସିଏ ଏମ୍ପ୍ଲୟବିଲିଟି କ୍ରିଏଟ୍ ହେବା କଥା ତା ଭିତରେ, ସେଇଟା ହୋଇପାରେ ନାହିଁ। ଫଳତଃ ଗୋଟେ ଇନଫେରିୟର ୱାର୍କ ଫୋର୍ସ ଆମେ ପାଇବା, ଯେଉଁଟାକି ଆମର ଇକୋନୋମିକୁ ମଧ୍ୟ ପ୍ରଭାବିତ କରିବ। ସମ୍ଭବତଃ ସେଥିପାଇଁ ଜଣେ ବୟସ୍କ ହିସାବରେ ଆମେ ଏଇସବୁ ପ୍ରତି ଆମେ ସତର୍କ ଦୃଷ୍ଟି ରଖିବା ଦରକାର। ତା ଛଡ଼ା ବିଭିନ୍ନ ପ୍ରକାରର ଶିଶୁ ଅଧିକାର ଉଲ୍ଲଂଘନ ହେଉଛି, ତା ବିଷୟରେ ଟିକେ କହିବେ।
ଆପଣ ଯେଉଁ କହିଲେ ଯଦି ସେମାନେ ପାଠପଢ଼ା ନ କରିବେ, ଚାଇଲ୍ଡ ଶିଶୁ ଶ୍ରମିକ ଯେଉଁ ଲାଗୁଛନ୍ତି, ଆମର ଗୋଟେ Child and Adolescent Labour Regulation and Abolition Act ଅଛି। ସେଇଥିରେ ଆମର କୁହାହେଇଛି ଯେ 14 ବର୍ଷ ତଳକୁ ଯେତିକି ପିଲାମାନେ ଅଛନ୍ତି, ସେମାନେ କୌଣସି ପ୍ରକାରର କାମରେ ଆପଣ ତାଙ୍କୁ ଯୁକ୍ତ କରିପାରିବେ ନାହିଁ। କିନ୍ତୁ 14ରୁ 18 ବର୍ଷ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ ଯେକୌଣସି ଫ୍ୟାମିଲି ବିଜନେସ୍ରେ କି ଆପଣ ତାଙ୍କୁ ଯେକୌଣସି ଇଏରେ, ପାରିବାରିକ ଯେକୌଣସି ଆପଣଙ୍କର ବ୍ୟବସାୟ ଥାଏ, ସେଇଥିରେ ଆମର କୃଷି ଭାଇମାନେ ବି ଯେଉଁ କାମ କରନ୍ତି, ସେଇଥିରେ ବି ବହୁତ ସମୟ ଦେଖୁ ପିଲାମାନେ ତାଙ୍କର ସହଯୋଗ କରନ୍ତି। ସେଇଟା ବି କରିପାରିବେ, ସେଇଟା ଆଇନ ତ ପରମିଟେଡ୍, କିନ୍ତୁ not at the cost of ତାଙ୍କ ଏଜୁକେସନ୍। ତେଣୁ ଆପଣ ଯେଉଁ କହିଲେ ଏଜୁକେସନ୍ ନ ପାଇଲେ ଏମ୍ପ୍ଲୟବିଲିଟି କମିଯାଉଛି, ଏମ୍ପ୍ଲୟବିଲିଟି କମିଲେ ଯେଉଁ ଗୋଟେ ଅନଅର୍ଗାନାଇଜଡ ୱାର୍କ ଫୋର୍ସ ଆମର କ୍ରିଏଟ୍ ହେଉଛି। ତା ଛଡ଼ା କ'ଣ ହେଉଛି, ବହୁତ ସେମାନେ ପଭର୍ଟିରେ ରହିଯାଉଛନ୍ତି। ପଭର୍ଟିରେ ରହିବାକୁ ଗଲେ ବହୁତ ସମୟରେ ମା ବାପା ମାନେ ବି ଯେତେବେଳେ ପଭର୍ଟିରେ ରହୁଛନ୍ତି, ସେମାନେ ପିଲାମାନଙ୍କର ପାଠପଢ଼ା ହଉ କି ତାଙ୍କ ରଖି ମାନେ ଭରଣ ପୋଷଣଟା ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ଚାଇଲ୍ଡ ମ୍ୟାରେଜ୍ ଯେଉଁଟା ଆଉ ଗୋଟେ ବହୁତ ବଡ଼ ସମସ୍ୟା ଆମ ସମାଜର, ସେଇଟା ବି କୌଣସି ଭାବରେ ଏଇ ପ୍ରୋବ୍ଲେମ୍ ସହିତ ଯୁକ୍ତ ହେଇଯାଉଛି।
ଆମର ଓଡ଼ିଶାରେ ଗୋଟିଏ ବଡ଼ ଭୂଭାଗ, ଗୋଟେ ବଡ଼ ଜିଓଗ୍ରାଫି, ଆମର ଇଣ୍ଡିଜେନସ୍ କମ୍ୟୁନିଟିସ୍ ମାନେ ରହୁଛନ୍ତି, ଆମର ଜନଜାତି ସମୁଦାୟ ରହୁଛନ୍ତି। ଜନଜାତି ସମୁଦାୟରେ ଆମର ଆପଣ ଲକ୍ଷ୍ୟ କରିଥିବେ କି କମ୍ ବୟସରୁ ବିବାହ ଏକ ପରମ୍ପରା, ଏକ ହାର୍ମଫୁଲ୍ ଟ୍ରାଡିସନାଲ ପ୍ରାକ୍ଟିସ୍ ଭାବରେ ଚାଲି ଆସିଛି। ଏମିତି ଆହୁରି କ'ଣ ସବୁ ହାର୍ମଫୁଲ୍ ଟ୍ରାଡିସନାଲ ପ୍ରାକ୍ଟିସେସ୍ ଅଛି ଯାହାକୁ ଆମେ ଦେଖିବା କଥା ଏବଂ ତା ପ୍ରତି ସତର୍କ ଦୃଷ୍ଟି ରଖିବା କଥା ଏବଂ ସେସବୁ ଧୀରେ ଧୀରେ ଆମେ ବନ୍ଦ କରିବା ଉଚିତ?
ଗୋଟେ ଆପଣ କହିଲେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଇଗଲା, ସେଇଟା ଆମେ
ଚାଇଲ୍ଡ ମ୍ୟାରେଜ, ଚାଇଲ୍ଡ ଲେବର ଆମେ କଥା ହେଲେ, ଆଉ କ'ଣ ବିଷୟ ସବୁ ରହିଛି?
ଆଉ ଆମର ରହିଯାଉଛି, ଆମେ ରାସ୍ତାରେ ସିଗ୍ନାଲରେ ବହୁତ ସମୟରେ ଦେଖୁ ପିଲାମାନେ ଯେଉଁ begging କରୁଛନ୍ତି।
Begging
ତେଣୁ ଅବିକା ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସିଛି, ସ୍ମାଇଲ୍ ବୋଲି କହୁଛନ୍ତି ସେମାନେ।
ଭିକ ମାଗୁଛନ୍ତି।
ତ ତା ଫଳରେ ସେମାନେ ଚେଷ୍ଟା କରୁଛନ୍ତି କି ଭାବରେ ସେମାନେ ଏଇ ଯେଉଁମାନେ ଭିକ ମାଗୁଛନ୍ତି ସିଗ୍ନାଲ ରହିକି, ତାଙ୍କୁ କେମିତି ଟ୍ୟାପ୍ କରିକି ତାଙ୍କୁ ଇଦର ସ୍କୁଲରେ ଭର୍ତ୍ତି କରିବେ କିମ୍ବା ତାଙ୍କ ଏଜ୍ ଆପ୍ରୋପ୍ରିଏଟ୍ ଯାହା ବି ଇଏ ଥିବ, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବେ। ତ ସେଇଟା ଗୋଟେ ସମସ୍ୟା ରହୁଛି।
ଆଉ ଗୋଟିଏ ବଡ଼ ସମସ୍ୟା ଆଜି ଦିନରେ ଆମେ ଯାହା ଦେଖୁଛୁ ସମାଜରେ, ସେଟା ହେଉଛି ଶିଶୁମାନଙ୍କ ପ୍ରତି ଯୌନ ନିର୍ଯାତନା। ସେ ତା ଦ୍ୱାରା ମଧ୍ୟ ବହୁତ ମାତ୍ରାରେ ଶିଶୁମାନଙ୍କର ଅଧିକାର ଉଲ୍ଲଙ୍ଘନ ହେଉଛି ଏବଂ ଶିଶୁମାନଙ୍କର ଯେଉଁ ପର୍ସନାଲିଟି ଅଛି, ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱ ବିକଶିତ ହେବାରେ ସିଏ ଏକ ବାଧା ଭାବରେ ଆମେ ଲକ୍ଷ୍ୟ କରୁଛୁ। କେଉଁଭଳି ଭାବରେ ଆମର ଅଭିଭାବକମାନେ, ସ୍କୁଲର ଶିକ୍ଷକମାନେ, ଆମର ମୁରବୀମାନେ, ଆମ ଗୁରୁଜନମାନେ କେଉଁଭଳି ଭାବରେ ଏଇ ଯେଉଁ ଶିଶୁ ଯୌନ ଶୋଷଣ ପ୍ରତି ସତର୍କ ରହିବା ଆବଶ୍ୟକ?
ସେଟା ମାନେ ବହୁତ ହି ଜରୁରୀ। ପ୍ରତି କେୟାର ଗିଭର ପୋଜିସନରେ ଯେତେ ଜଣ ଅଛନ୍ତି ସମାଜରେ, ଆପଣ ଅଧ୍ୟାପିକା ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ମା ବାପା ହୁଅନ୍ତୁ, ବହୁତ ରିଲେଟିଭ୍ସ ଅଛନ୍ତି। ଆମେ ଭାରତୀୟ ଫ୍ୟାମିଲି ସେଟଅପ୍ରେ ବହୁତ ସମୟରେ ଜଣାଶୁଣା ଲୋକଙ୍କ ଠାରୁ ବି ଶିଶୁମାନଙ୍କର ବହୁତ ଏମିତି ଶୋଷଣ ହୁଏ। ତେଣୁ ଶିଶୁମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଶିଖେଇବା, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଆମେ କହୁଛୁ, କେଉଁ ଜିନିଷଟା କିଏ ଆପଣଙ୍କୁ ହାତ ଲଗେଇଲେ କେଉଁ ଜିନିଷଟା ଖରାପ, କେଉଁ ଭାବରେ ଆପଣଙ୍କୁ ହାତ ଲଗେଇଲେ ସେଇଟା ଠିକ୍, କେଉଁଟା ମାନେ ଆପଣ ସ୍ନେହ ଶ୍ରଦ୍ଧାରେ କରୁଛନ୍ତି, କେଉଁଟା ଭୁଲ ଇଏରେ କରୁଛନ୍ତି, ସେଇ ଜିନିଷ
ଏବଂ ଶରୀରର କେଉଁ ଅଂଶକୁ ଜଣେ ଛୁଇଁ ପାରିବ ଏବଂ ଛୁଇଁ ପାରିବ ନାହିଁ, ଏ ବିଷୟରେ।
ପାରିବ। ଆଜ୍ଞା, ସେଇଟା ପିଲାମାନଙ୍କୁ ବହୁତ ସାନ ବୟସରୁ ଶିଖେଇବା ବହୁତ ହି ଜରୁରୀ।
ବିଭିନ୍ନ କାରଣରୁ ଆମର ପରିବାରଟିଏ ପିଲାମାନେ ପାଉନାହାନ୍ତି। ବିଭିନ୍ନ କାରଣରୁ, ସେ ମା ବାପା ଅକାଳରେ ବିୟୋଗ ହୁଅନ୍ତୁ କିମ୍ବା ମା ଜଣେ ଅବିବାହିତା ମାଟିଏ ଶିଶୁକୁ ଆବାଣ୍ଡନ କରିଦେବା ହଉ କିମ୍ବା କୌଣସି କାରଣରୁ, ଦାରିଦ୍ର୍ୟ ହେତୁ ହଉ କିମ୍ବା ଅନ୍ୟ କୌଣସି ସାମାଜିକ କାରଣରୁ ହଉ, ମା ବାପା କିଛି ଚାହାନ୍ତି ପିଲାକୁ ସରେଣ୍ଡର କରିଦେବା ପାଇଁ। ଏଇଭଳି କ୍ଷେତ୍ରରେ ପିଲାଟି ବାପା ମା ଛେଉଣ୍ଡ ହେଇଯାଏ। ଏଇ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାନ୍ତି, ସେଇଭଳି ପିଲାଙ୍କର ଶିଶୁ ଅଧିକାର ନିଶ୍ଚିତ ଭାବରେ କ୍ଷୁଣ୍ଣ ହୁଏ। ସେମାନଙ୍କ ପାଇଁ କ'ଣ ସବୁ ଆମର ଦାୟିତ୍ୱ ଅଛି?
ଦେଖ, ଦାୟିତ୍ୱ ପ୍ରଥମତଃ ଯଦି ଏଇଟା ଆମର ଗୋଟେ ଏଇ ଜିନିଷର ବହୁତ ସମୟରେ ଲିଙ୍ଗ ଭେଦରୁ ବି ଆସେ। ବହୁତ ସମୟରେ ଆପଣ ଦେଖିବେ ଯେ ଗୋଟେ ଝିଅ ପିଲାଟେ ହେଲେ ମୋ ମା ବାପା ମାନେ ଭାବନ୍ତି ଯେ ୟାକୁ କିଭଳି ରଖିବେ, ବାହାଘର ଦବା, ଆମର କୋଉଠି ଏଇଠି ଗୋଟେ ଡାଉରି ସିଷ୍ଟମଟା ବି ଆସିଯାଉଛି, ବୋଝ ବୋଲି ଭାବନ୍ତି।
ଏକ ବୋଝ ଭଳି ଭାବନ୍ତି।
ତେଣୁ କିନ୍ତୁ ପୁଅ ପିଲାଟେ ହେଲେ ସେମାନେ ଭାବନ୍ତି ରଖିବେ, ପୁଅ ପିଲା ହେଲେ ସେମାନେ ଭାବନ୍ତି ଯେ ଘରକୁ ଆହୁରି ଇନକମ୍ ଆସିବ କି ବୁଢ଼ା ବୟସରେ ସେ ଆମକୁ ଦେଖିବ। ତେଣୁ ଏଇ ଯେଉଁ ମାଇଣ୍ଡସେଟଟା ବି ଟିକେ ବଦଳିବା ବହୁତ ହି ଦରକାର, କାହିଁକି ନା ମା ବାପାଙ୍କ ଠାରୁ ଯେଉଁ ଆପଣ କହିଲେ ଅଲଗା ହେଇଗଲେ ପିଲାମାନେ, ତାଙ୍କର ମେଣ୍ଟାଲି ଇମୋସନାଲି ବହୁତ ହି ତାଙ୍କର ଏଫେକ୍ଟ ହେଇଯାଏ। ତେଣୁ ସେମାନେ ମାନେ ନିଜର ଫ୍ୟୁଚରଟା ବି ତାଙ୍କର ମାନେ ଟିକେ ଡିଷ୍ଟର୍ବ ହେଇଯାଏ। ତେଣୁ ସେଇ କ୍ଷେତ୍ରରେ ଆମକୁ ବହୁତ ସ୍କିଲ୍ ଡେଭଲପମେଣ୍ଟ ଭଳି ଗୋଟେ ଜିନିଷ, ଯଦି ସେମାନେ ଅଲରେଡ଼ି ପାଠ ପଢ଼ୁଥିବେ, ଆଉ ସରକାର ଆଜିକାଲି ବହୁତ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉଛି, ତେଣୁ ସେଇଟା ଆଟଲିଷ୍ଟ ପିଲାମାନେ କରିଲେ କି ତାଙ୍କର ସେଇ ହିସାବରେ ଯଦି ତାଙ୍କୁ ସେତିକି ଆୱେରନେସ୍ ରହିଲା, ତାହେଲେ ସେମାନେ ଗୋଟେ ମେନ୍ ଷ୍ଟ୍ରିମ୍ ଇଏରେ ରହିବେ, ନହେଲେ
ଆଜିକାଲି ଆଉ ଗୋଟିଏ ବିଷୟ ପ୍ରତି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସେଟା ହେଲା କି ଡିଜିଟାଲ ଇଣ୍ଡଲଜମେଣ୍ଟ। ଯେଉଁ ଡିଜିଟାଲ ଇଣ୍ଡଲଜେନ୍ସ ଅଛି, ପିଲାମାନେ ଯେଉଁ ଡିଜିଟାଲି ବହୁତ ଆକ୍ଟିଭ ଅଛନ୍ତି ଆଜି ଦିନରେ ଏବଂ ଇଣ୍ଟରନେଟ୍ର ଗୋଟେ ବଡ଼ ଭୂମିକା ଅଛି ପିଲାମାନଙ୍କ ସହିତ କନେକ୍ଟ ହେବାରେ, ସେଥିରେ ମଧ୍ୟ ବିଭିନ୍ନ ସମୟରେ ଶିଶୁମାନଙ୍କର ମନସ୍ତତ୍ଵ ପ୍ରତି ଏବଂ ଶିଶୁମାନଙ୍କର ଯେଉଁ ସେଫ୍ଟି ଅଛି, ଫିଜିକାଲ ଶାରୀରିକ ସୁରକ୍ଷା ପ୍ରତି ବହୁତ ପରିମାଣରେ ଆଞ୍ଚ ଆସୁଛି। ତ ତାକୁ ଆମେ କେମିତି ଅଟକେଇ ପାରିବା?
ଡିଜିଟାଲ ଇଏ ସ୍ପେସଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ତା ଉପରେ ପ୍ରାୟତଃ କାହାର କଣ୍ଟ୍ରୋଲ ରୁହେନି। ପିଲାମାନେ ଆଜିକାଲି ଏକଦମ ଶିଶୁ ସାନ ବୟସରୁ ଗୋଟେ ମୋବାଇଲକୁ ଆଡ଼ିକ୍ଟେଡ଼ ରହିଛନ୍ତି, ଗେମ୍ ଖେଳନ୍ତୁ କି ସୋସିଆଲ ମିଡ଼ିଆ କରନ୍ତୁ, ଯାହା ବି କରନ୍ତୁ। ତେଣୁ ତା ପାଇଁ ଆମର ଯେମିତି ସାଇବର ଲଜ୍ ବହୁତ ପ୍ରକାର ଅଛି ଯେ ଆପଣଙ୍କୁ ଯଦି କି ଅନଲାଇନ୍, ପିଲାମାନେ ବହୁତ ସମୟରେ ବୁଝିପାରନ୍ତିନି, ବିଭିନ୍ନ ୱେବସାଇଟ୍ ଖୋଲି ଦିଅନ୍ତି, ବିଭିନ୍ନ ଗେମିଂ ୱେବସାଇଟ୍ରେ ବି ବହୁତ ସମୟରେ ଆମେ ନ୍ୟୁଜ୍ରେ ଦେଖୁ ମା ବାପାଙ୍କର ଆକାଉଣ୍ଟରୁ ପଇସା ପଳେଇଛି। ତେଣୁ ମା ବାପା ମାନେ ସେଇଟା ବି ଜାଣିବା ଦରକାର ପିଲାମାନେ ଗୋଟେ ମୋବାଇଲରେ କ'ଣ କରୁଛନ୍ତି। ପ୍ଲସ୍ ଆମେ ଡିଜିଟାଲ ସ୍ପେସଟାକୁ ଗୋଟେ ପଜିଟିଭ ୱେରେ ବି ୟୁଜ୍ କରିପାରିବା। କେଉଁଠି ଆମେ କିଛି ଦେଖୁଛୁ ଯଦି ପିଲାମାନଙ୍କର କି ଶିଶୁମାନଙ୍କର କୌଣସି ଅଧିକାରର ଉଲ୍ଲଙ୍ଘନ ହେଉଛି, ସେଇଟା ସୋସିଆଲ ମିଡ଼ିଆ ଥ୍ରୁରେ ବି ଯେତେବେଳେ ପ୍ରଚାର ହୁଏ, ତାପରେ ବି ବହୁତ ସମୟରେ ଯଦି କିଛି ଇନ୍ଆକ୍ସନ୍ ହେଉଥାଏ କି କେହି କିଛି କରୁନାହାନ୍ତି ସେ ବିଷୟରେ, ତାପରେ ଆମେ ଦେଖୁ ଯେ ଆଇନ ହଉ କି ସରକାର ହଉ, ପୁଲିସ ହଉ, ଯିଏ ବି ହଉ, ମାନେ ତାପରେ ଗୋଟେ ତାଙ୍କର ଇଣ୍ଟରେଷ୍ଟ କି ଫୋକସଟା ଆସେ କି ଏମିତି କିଛି ହେଉଛି। ତେଣୁ ସତର୍କତା ରହିବା ବହୁତ ହି ଜରୁରୀ।
ଜରୁରୀ। ବର୍ତ୍ତମାନ ସୁଦ୍ଧା ଡକ୍ଟର ମହାପାତ୍ର, ଆମେ କଥା ହେଇ ଆସୁଛେ ସାମାଜିକ ଦିଗ ପ୍ରତି, ଆମେ ସାମାଜିକ ବିଷୟ ଏବଂ ସାମାଜିକ ଯେଉଁ ସବୁ ଟ୍ରିଗର୍ସ ଅଛି ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ କଥା ହେଇ ଆସୁଛେ। ବର୍ତ୍ତମାନ ହେଲା ଆମର ଶିଶୁ ଅଧିକାରଟି କେବଳ ସମାଜ କିମ୍ବା ଶିଶୁ ମନସ୍ତତ୍ଵ ଭିତରେ ସୀମିତ ନାହିଁ। ଆଇନ ଏକ ବଡ଼ ଭୂମିକା ଗ୍ରହଣ କରେ। ଆମର ଆଇନର କାର୍ଯ୍ୟକ୍ରମ ଏବଂ ଆମ ଦର୍ଶକମାନେ କେବଳ ଆଇନ ବିଷୟରେ ସଚେତନ ହେବା ପାଇଁ ଏ କାର୍ଯ୍ୟକ୍ରମକୁ ଦେଖନ୍ତି। ଆମେ କହିଦେବା କି ଶିଶୁ ଅଧିକାର ସମ୍ପର୍କିତ ଆମ ରାଜ୍ୟରେ, ଆମ ଦେଶରେ କ'ଣ ସବୁ ବିଧି ବ୍ୟବସ୍ଥା ଅଛି?
ଆମ ସମ୍ବିଧାନ ତ କହୁଛି
ହେଉଛି ସବୁ ସର୍ବୋଚ୍ଚ ଆଇନ।
ଆଜ୍ଞା, ସବୁଠୁ ସର୍ବୋଚ୍ଚ ଆଇନ। ତ ସେଥିରେ ଆମର ଚାଇଲ୍ଡ ଲେବର, ଯେଉଁଟା ଆମେ ଶିଶୁ ଶ୍ରମ କହିଲୁ, ସେଇଟା ପୁରାପୁରି ଭାବରେ ପ୍ରହିବିଟେଡ୍। ଆପଣ ଏଜୁକେସନ୍ କଥା କହିଲି, ସେଇଟା ସମ୍ବିଧାନରୁ ଆସୁଛି। ତାପରେ ଆମର ଆସିଯାଉଛି ବିଭିନ୍ନ ଆଇନ, ସ୍ପେସିଫିକାଲି ଧରନ୍ତୁ ଏଜୁକେସନ୍ ହେଇଗଲା, ଜୁଭିନାଇଲ୍ ଜଷ୍ଟିସ୍ ମୁଁ କହିଲି। ବହୁତ ସମୟରେ ଆଜିକାଲି ଆମେ ଯେଉଁ ଦେଖୁଛୁ, ପିଲାମାନେ ଅଜାଣତାରେ ବି ବହୁତ ଭୁଲ କାମ କରିଦେଉଛନ୍ତି। ତେଣୁ ଆଇନଗତ ଭାବରେ ତାଙ୍କୁ ଆମେ ଗୋଟେ ଆଡଲ୍ଟକୁ ଯେ ଭାବରେ ଗୋଟେ କୋର୍ଟକୁ ନେଇକି ଯିବୁ କି ତାଙ୍କର ଯେଉଁ ଭାବରେ ଟ୍ରାଏଲ୍ ହେବ, ସେଇଟା ନ ହେଇକି ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ହୁଏ। ତାଙ୍କୁ ଆମେ ଜୁଭିନାଇଲ୍ କେୟାର ହୋମ୍ସ, ପ୍ରୋଟେକ୍ସନ୍ ହୋମ୍ରେ ପଠାଉ। ତେଣୁ ସେଇଟା ଗୋଟେ ଡେଡିକେଟେଡ୍ ଆଇନ ରହୁଛି। Child labour, child and adolescent labour ଗୋଟେ ଡେଡିକେଟେଡ୍ ଆଇନ ରହୁଛି। ତ ଏମିତି ବିଭିନ୍ନ ଭାବରେ ନ୍ୟାସନାଲ୍ ଷ୍ଟାଚ୍ୟୁଟ୍ ତ ରହୁଛି ସେଣ୍ଟ୍ରାଲ, କିନ୍ତୁ ଷ୍ଟେଟ୍ର ବି ବହୁତ ପ୍ରକାର ସ୍କିମ୍ ରହୁଛି। ଉଦାହରଣତଃ ଆମର ଓଡ଼ିଶାରେ ଗୋଟେ ଅଛି ମୋ ସ୍କୁଲ ଅଭିଯାନ। ସେଇଟାରେ ଆପଣ ମାନେ ବିଭିନ୍ନ ସରକାରୀ ସ୍କୁଲରେ ପିଲାମାନେ ବହୁତ ପ୍ରକାର ଫ୍ୟାସିଲିଟି ପାଉନାହାନ୍ତି। ଆମେ ଜାଣିଛୁ ଯେ ବହୁତ ସମୟରେ ପିଲାମାନଙ୍କ ପଢ଼ିବାର ଆଗ୍ରହ ଥାଏ, କିନ୍ତୁ ପଢ଼ି ପାରନ୍ତିନି ବହୁତ ଫ୍ୟାକ୍ଟର୍ସ ପାଇଁ। ଆମର ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ସ ବି ସେଥିପାଇଁ ବହୁତ ହାଇ ରହୁଛି। ତ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଯେଉଁ ପିଲାମାନେ ବା ଆମ ଲୋକମାନେ ରାଜ୍ୟର ଯେଉଁମାନେ ଅଲରେଡ଼ି ପାଠ ପଢ଼ିକି ବାହାରେ କି କେଉଁଠି ବି ୱେଲ୍ ସେଟଲ୍ଡ ଅଛନ୍ତି ଚାକିରିରେ, ସେମାନେ ସ୍କୁଲ୍ସ ମାନଙ୍କୁ ହେଲ୍ପ କରିପାରିବେ। ତ ଏଇଟା ଗୋଟେ ଆମର ମାନେ ନାଗରିକ ଆଉ ସରକାରର ଗୋଟେ ବଢ଼ିଆ ଗଠବନ୍ଧନ, ଯେଉଁଥିରେ କି ଆମେ ଶିଶୁମାନଙ୍କର ଭବିଷ୍ୟତ କିପ୍ କରି ଆମେ ସିକ୍ୟୋର କରିବା।
ଆପଣ ସମ୍ଭବତଃ right to free compulsory education କଥା କହୁଛନ୍ତି, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ଅଧିକାର। ସେଥିରେ ଆମର ବିଗତ ଏକ ଦଶନ୍ଧିର ସମୟ କାଳକୁ ଯଦି ଆମେ ଦେଖିବା, ତାହେଲେ ବହୁତ ଗୁଡ଼ିଏ ପରିବର୍ତ୍ତନ ସେଥିରେ ଆସିଛି। ଆମର ଏନରୋଲମେଣ୍ଟ ରେସିଓ ଗୁଡ଼ାକ ବହୁତ ମାତ୍ରାରେ ବଢ଼ିଛି। ପିଲା ଅଧିକରୁ ଅଧିକ ସ୍କୁଲ ବର୍ତ୍ତମାନ ଯିବା ଆରମ୍ଭ କରିଛନ୍ତି 6ରୁ 14 ବର୍ଷ ବୟସ ଭିତରେ। ଏବଂ ଡ୍ରପ୍ ଆଉଟ୍କୁ ବି ଯଦି ଆମେ ଦେଖିବା, ବିଗତ 5 ବର୍ଷର ଡ୍ରପ୍ ଆଉଟ୍କୁ ଦେଖିବା, ବର୍ତ୍ତମାନ ବହୁତ ପ୍ରଭୂତ ଭାବରେ ଡ୍ରପ୍ ଆଉଟ୍ ରେଟ୍ କମିଛି।
କମିଛି।
କିନ୍ତୁ ଗୋଟିଏ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଛି କି ଆମର ଯେଉଁ ପିଲାମାନେ ଦଶମ ଶ୍ରେଣୀ, ମାନେ ଯେଉଁ ମାଧ୍ୟମିକ ସ୍ତରରେ ଆମର ଯେଉଁ ପିଲାଙ୍କର କମ୍ପ୍ଲିସନ୍ ରେଟ୍ଟା କମ୍ ରହୁଛି। ତ ଇଏ ଗୋଟେ ଶିକ୍ଷାର ଗୋଟିଏ ଦିଗ ହେଲା। ଆଉ ଗୋଟିଏ ବଡ଼ ଦିଗ ହେଲା କି ଆମର ଯେଉଁ ପିଲାମାନଙ୍କର ସୁରକ୍ଷା। ଏଥିପାଇଁ ଶିଶୁ ଅଧିକାର ସୁରକ୍ଷା ପାଇଁ ଏକ ଆୟୋଗ ମଧ୍ୟ ଗଠନ ହେଇଛି। ସେ ଆୟୋଗର କାମ କ'ଣ?
ଏଇ ଯେଉଁ କମିଶନ କଥା ଆପଣ କହିଲେ, ଆପଣ ଯେତେ ଶିଶୁ ଅଧିକାର ବିଷୟରେ ଆମେ ଡିସ୍କସ୍ କରିଛୁ କି ଯାହା ବି ଅଛି, ସବୁ କିଛି ୟାଙ୍କରି ଅଣ୍ଡରରେ, ଏଇ ଗୋଟେ କମିଶନ ଅଣ୍ଡରରେ ପଡ଼େ। ତେଣୁ ଆପଣ ରାଇଟ୍ ଟୁ ଏଜୁକେସନ୍ କୁହନ୍ତୁ, ଆମେ ଯେଉଁ ପକ୍ସୋ କଥା କହୁଛୁ, ଆପଣ ଇଏ କଥା କହୁଛୁ, ଯାହା ବି ଯେତିକି ଶିଶୁ ଅଧିକାର ଅଛି, ସବୁ କିଛି ୟାଙ୍କ ଅଣ୍ଡରରେ ପଡ଼େ। ତେଣୁ ଏମାନେ ବି ବହୁତ ପ୍ରକାର ଏ କମିଶନ ଷ୍ଟେପ୍ସ ନିଏ, ଯେମିତି ଗୋଟେ ହେଲ୍ପଲାଇନ୍ ନମ୍ବର ହେଇଗଲା, ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ସ ହେଇଗଲା। ତ ସେଇ
ଗୋଟେ ଷ୍ଟାଚ୍ୟୁଟୋରୀ କମିଟି ହିସାବରେ ଇଏ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଓଭରସାଇଟ୍ ବଡି ହିସାବରେ କାମ କରନ୍ତି। ଆଉ ଗୋଟିଏ କଥା ଡକ୍ଟର ମହାପାତ୍ର ହେଲା କି ଆପଣ ଗୋଟେ ଇନଷ୍ଟିଟ୍ୟୁସନକୁ ବିଲଙ୍ଗ କରୁଛନ୍ତି। ଇନଷ୍ଟିଟ୍ୟୁସନ ମାନଙ୍କର ଗୋଟେ ବଡ଼ ଭୂମିକା ଅଛି, ଅନୁଷ୍ଠାନ ମାନଙ୍କର। ସେ ଶିକ୍ଷାଗତ ଅନୁଷ୍ଠାନ ହୁଅନ୍ତୁ, ସେ ଧାର୍ମିକ ଅନୁଷ୍ଠାନ ହୁଅନ୍ତୁ କିମ୍ବା ସେ ଅନ୍ୟାନ୍ୟ ଅନୁଷ୍ଠାନ ହୁଅନ୍ତୁ, ଶିଶୁ ଅଧିକାରକୁ ପ୍ରୋଟେକ୍ଟ କରିବାରେ, ସୁରକ୍ଷା ଦେବାରେ ଅନୁଷ୍ଠାନ ମାନଙ୍କର ଭୂମିକା କ'ଣ? ଆପଣଙ୍କର ସେଣ୍ଟର ଫର୍ ଚାଇଲ୍ଡ ରାଇଟ୍ସ ବି ଅଛି। ଟିକେ ସେ ବିଷୟରେ ଧାରଣା ଦେବେ ଦର୍ଶକମାନଙ୍କୁ।
ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଇଗଲା, ଆମର ପ୍ରଥମତଃ ମୋତେ ଲାଗେ ଆମର ଦାୟିତ୍ୱ ହେଲା ଆୱେରନେସ୍ ଆଉ ସେନ୍ସିଟାଇଜେସନ୍। ଯେହେତୁ ମୁଁ ଗୋଟେ ଆଇନ ବିଶ୍ୱବିଦ୍ୟାଳୟରୁ ଆସୁଛି, ତେଣୁ ଆମର ପ୍ରାଥମିକ ଗୋଲ୍ ଥାଏ କି ଆମେ କେମିତି ଚାଇଲ୍ଡ ରାଇଟ୍ସ ରିଲେଟେଡ୍ ଯେତିକି ଆୱେରନେସ୍ ପ୍ରୋଗ୍ରାମ୍ କରିପାରିବୁ। ଯେତେ ଆମେ ସେଇଟା କରିବୁ, କେବଳ ଆମ ଛାତ୍ରଛାତ୍ରୀମାନେ ନୁହେଁ, ଆମେ ଚେଷ୍ଟା କରୁ କି ଚାଇଲ୍ଡ ରାଇଟ୍ସ ସେଣ୍ଟର ଥ୍ରୁରେ କେମିତି ବିଭିନ୍ନ ସମାଜରେ ଯେତେ ଲୋକ ଅଛନ୍ତି, ତାଙ୍କୁ ଆମେ କେମିତି ସଚେତନ କରିବା ଆବାଉଟ୍ ଚାଇଲ୍ଡ ରାଇଟ୍ସ।
ନିଶ୍ଚିତ ଭାବରେ, କାରଣ ଅନୁଷ୍ଠାନର ଭୂମିକା କେବଳ ଛାତ୍ରଛାତ୍ରୀ ଗଢ଼ିବା ନୁହେଁ, ଅନୁଷ୍ଠାନର ଏକ ବଡ଼ ଭୂମିକା ସମାଜ ପାଇଁ ମଧ୍ୟ ରହିଛି। ଅନୁରୂପ ଭାବରେ ଆପଣଙ୍କର ଯେତେ ସବୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମରେ ଚାଇଲ୍ଡ ରାଇଟ୍ସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ କେଉଁଠି କେଉଁଠି ରହୁଛି ନା କେମିତି, ଆପଣଙ୍କର ଟିକେ ଅନୁଭବ ଆମ ସହିତ କୁହନ୍ତୁ।
ଆମର ଯେମିତି ଆମ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ଗଲେ, ମୁଁ ଲେବର ଲ ପଢ଼ାଏ ଫର୍ ଏକ୍ଜାମ୍ପଲ୍। ତ ଲେବର ଲରେ ଆମର ଚାଇଲ୍ଡ ରାଇଟ୍ସ କିମ୍ବା ଚାଇଲ୍ଡ ଲେବର ରିଲେଟେଡ୍ ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ଟପିକ୍ କଭର କରୁ। ତା ଛଡ଼ା ଚାଇଲ୍ଡ ରାଇଟ୍ସ ଆମର ଗୋଟେ ସାଧାରଣତଃ ସ୍ୱତନ୍ତ୍ର ଗୋଟେ ସବଜେକ୍ଟ ଅଛି, ଜୁଭିନାଇଲ୍ ଜଷ୍ଟିସ୍ ଗୋଟେ ସବଜେକ୍ଟ ଅଛି। ତେଣୁ ଏମିତିଆ ବହୁତ ଛୋଟ ଛୋଟ ସବ୍ ଟପିକ୍ ଅଛି, କିନ୍ତୁ ପୁରାପୁରି ତା ବିଷୟରେ ବହୁତ ଆଲୋଚନା କରିବା ପାଇଁ ବି ମେଟେରିଆଲ ଅଛି। ତ ସେଇ ହିସାବରେ ଆମ ଛାତ୍ରଛାତ୍ରୀମାନେ ବି ବହୁତ କଥା ଶିଖିବାକୁ ପାଆନ୍ତି ସ୍ପେସିଫିକାଲି ଏଇ ଟପିକ୍ସ ବିଷୟରେ।
ଆମର ଯେତେ ଛାତ୍ରଛାତ୍ରୀମାନେ ଏଇ ବିଷୟରେ ଆମର ପଢ଼ିବେ ଏବଂ ଏ ବିଷୟରେ ଜାଣିବେ, ଏ ବିଷୟରେ ଆପଣଙ୍କର ଆଇନ ଛାତ୍ରଛାତ୍ରୀମାନେ ଏ ବିଷୟରେ ଯେତେ ଅଧିକ କୋର୍ଟ କେସେସ୍, କେସ୍ ଲସ୍କୁ ଜାଣିବେ, ସେତେ ଆଇନର ଯେଉଁ ସଚେତନତାର ବ୍ୟାପ୍ତିଟା, ପ୍ରଶସ୍ତିଟା ଅଧିକରୁ ଅଧିକ ହେବ ଏବଂ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସିବେ, ସେ ନେକ୍ସଟ ଜେନେରେସନ୍ ଆହୁରି ଲ ନୋଇଂ ଜେନେରେସନ୍ ଭାବରେ ଆମ ପାଖକୁ ପହଞ୍ଚିବେ। ବର୍ତ୍ତମାନ ହେଲା କି ଆଉ ଗୋଟିଏ ବିନ୍ଦୁ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସେଟା ହେଲା କି ଆମର ଯେଉଁ ଶିଶୁମାନଙ୍କର ସହଭାଗିତାର ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍। ବହୁତ ସମୟରେ ଆମେ ଦେଖୁ କି ଜଣେ ଶିଶୁ ଯେତେବେଳେ ପରିବାରରେ କୌଣସି ନିଷ୍ପତ୍ତି ନିଆଯାଏ, ଶିଶୁମାନଙ୍କୁ ତା ଭିତରେ ସେମାନଙ୍କ ମତାମତ ପଚରାଯାଏନି, କିମ୍ବା ଆମେ ଭାବୁ କି ହଁ, ପିଲାଟା କ'ଣ ବୋଲି କହିବ, ପିଲାଟା କ'ଣ ଗୋଟେ ତାର ଗୋଟେ କ'ଣ ଏକ୍ସପିରିଏନ୍ସ ଅଛି ଏବଂ ତାର ଗୋଟେ କ'ଣ ବ୍ୟକ୍ତିତ୍ୱ ଅଛି ଏବଂ ତାର ଗୋଟେ କ'ଣ ଅଧିକାର ଅଛି ଯେ ସିଏ ଆମ ପରିବାରରେ କେବେ ବାହାଘର ହେବ, ଆମ ପରିବାରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ କେବେ ହେବ, କେମିତି ହେବ, ସେ ବିଷୟରେ କାହିଁକି ସିଏ କହିବ? କିନ୍ତୁ ଏଇଟା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କି?
ମୋ ମତରେ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଏସ୍ପେଶାଲି ଯଦି ଆମେ ଶିଶୁର ଜୀବନ ବିଷୟରେ କିଛି ଗୋଟେ ନିଷ୍ପତ୍ତି ନେବାକୁ ଚାହୁଁଛୁ। ତେଣୁ ଶିଶୁର ମତଟା ବହୁତ ହି ଜରୁରୀ। ଏସ୍ପେଶାଲି ଆଜିକାଲି ଆମେ ବହୁତ ସମୟରେ ଜାଣିପାରୁନୁ, ଆଜିକାଲି ଆମେ ମେଣ୍ଟାଲ ହେଲ୍ଥକୁ ବହୁତ ଗୁରୁତ୍ୱ ଦେଉଛୁ। ପିଲାମାନେ ଭିତରେ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲୁଛି। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଟିକେ କହିପାରିବି। ଯଦି ଆମ ବିଶ୍ୱବିଦ୍ୟାଳୟରେ ହଜାର ହଜାର ଛାତ୍ରଛାତ୍ରୀ ପଢ଼ନ୍ତି, ବହୁତ ସମୟରେ ପିଲାମାନେ ଅଛନ୍ତି ଯେଉଁମାନେ ଆଇନ ପଢ଼ିବାକୁ ଚାହାନ୍ତିନି, କିନ୍ତୁ ମା ବାପା କହିଛନ୍ତି ପଢ଼ିବାକୁ ବୋଲି ଆସିକି ପଢ଼ୁଛନ୍ତି। ତାପରେ ଏଇଠି ଆସିକି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ହେଉଛି। ତେଣୁ ଗୋଟେ ଶିଶୁର ଓପିନିଅନ୍, ତାଙ୍କର ମତାମତଟା ବହୁତ ହି ଜରୁରୀ। ସେଇଟା ଆମର ଓଡ଼ିଶା ସରକାର ଗୋଟେ ବହୁତ ହି ସୁନ୍ଦର ଉଦାହରଣ ଦେଇଛି ଏଇ ଜିନିଷର, ଯେଉଁଟା ଆମେ କହୁଛୁ ବାଲ ପଞ୍ଚାୟତ ବୋଲି। ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଆମର ଗତ ବର୍ଷ ଗୋଟେ ନୋଟିଫିକେସନରେ ଏଇଟା ଗଠନ କରିଛି ଯେ ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲରେ ଗୋଟେ ବାଲ ପଞ୍ଚାୟତ ହେବ, ଯେଉଁଥିରେ କି ଶିଶୁମାନେ 10ରୁ 18 ବର୍ଷ ବୟସର ପିଲାମାନଙ୍କୁ ସେମାନେ ଗୋଟେ ଯେମିତି ଆମର ଗୋଟେ ପଞ୍ଚାୟତ ସରପଞ୍ଚ ମାନେ ଯେମିତି ହୁଏ ବଡ଼ମାନଙ୍କ ପାଇଁ, ସେମିତି ପିଲାମାନଙ୍କ ପାଇଁ ହେବ। ସେମାନେ ତାଙ୍କର କ'ଣ ଇସ୍ୟୁଜ୍ ଅଛି, ଆପଣଙ୍କର ସ୍କୁଲର ହେଇଗଲା, ବିଭିନ୍ନ ପ୍ରକାର ସେମାନେ କ'ଣ ସମସ୍ୟା ଫେସ୍ କରୁଛନ୍ତି ତାଙ୍କ ଗାଁ ଲେଭେଲରେ, ସେଇଟା ସେମାନେ ଚର୍ଚ୍ଚା କରିବେ, ସେଇଟା ସେମାନେ ନିଷ୍ପତ୍ତି ନେବେ। ତେଣୁ ଆଡଲ୍ଟ ସୁପରଭିଜନ ରହିବ, କିନ୍ତୁ ସେଇଟା ଗୋଟେ ବହୁତ ହି ସୁନ୍ଦର ଉଦାହରଣ। ଆଉ ମୋତେ ଲାଗୁଛି ଭାରତ ବର୍ଷରେ କେବଳ ଏଇଟା ଓଡ଼ିଶା ରାଜ୍ୟରେ ହିଁ ଅଛି ଏଇ ବାଲ ପଞ୍ଚାୟତ ଜିନିଷଟା।
ତା ଛଡ଼ା ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି।
କମିଟି ରହୁଛି, ଆଜ୍ଞା।
ଆମର CPC କହନ୍ତି ଯେଉଁଗୁଡ଼ାକ। ଗ୍ରାମ ପଞ୍ଚାୟତ ସ୍ତରରେ ଅଛି ଆମର। ସେଇ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ପୁଅ, ଗୋଟିଏ ଝିଅ ସଭ୍ୟ ରହନ୍ତି ସେଥିରେ ଏବଂ ଆମର ସମ୍ଭବତଃ ଓଡ଼ିଶାରେ ସବୁ ଗ୍ରାମ ପଞ୍ଚାୟତରେ ଏଇ କମିଟିର ଗଠନ ହେଇଛି। ଆଜିକାଲି ଯେତେ ସବୁ ନୂଆ ନୂଆ କମିଟି ସବୁ ଗଠନ ହେଉଛି ଶିଶୁମାନଙ୍କ ଉପରେ, ସେଥିରେ ମଧ୍ୟ ଗୋଟିଏ ବାଳକ ବାଳିକା କିମ୍ବା କିଶୋର କିଶୋରୀଟିଏ ସେଥିରେ ସଭ୍ୟ ସଭ୍ୟ ରହିବା ବ୍ୟବସ୍ଥା ସେଥିରେ ଅଛି। କିନ୍ତୁ କେବଳ ସଭ୍ୟ ସଭ୍ୟ ଆମେ କାଗଜପତ୍ର ରଖିଦେଲେ ଯେ ଶିଶୁର ଅଧିକାର ବା ସହଭାଗିତାର ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍ ସଫଳ ହେଇଗଲା, ତାହା ଆମେ କହିବା ଠିକ୍ ହେବନି। ତେଣୁ ଆମକୁ ଜଣେ ବୟସ୍କ ହିସାବରେ, ଜଣେ କେୟାର ଗିଭର ହିସାବରେ, ପିତାମାତା ହିସାବରେ କେମିତି ପିଲାଟିଏ ନିଜ କଥା କହିବା ପାଇଁ ଯେଉଁ ଏକ୍ସପ୍ରେସନ୍ ର ଫ୍ରିଡ଼ମ୍, ବାକ୍ ସ୍ୱାଧୀନତାର ଅଧିକାର, ମତ ପୋଷଣ କରିବାର ଅଧିକାର, ଏସବୁ ବିଷୟରେ ଏକ ବଡ଼ ବର୍ତ୍ତମାନ ସୁଦ୍ଧା ଏକ ଗ୍ରେ ଏରିଆ ଆମ ସମାଜରେ ରହିଛି, ଯାହାକୁ ସମ୍ଭବତଃ କେବଳ ଆଇନ ଆଡ୍ରେସ୍ କରିପାରିବ ନାହିଁ। ଆପଣ କ'ଣ କହୁଛନ୍ତି?
ଆଉ ଏବଂ ମତେ ଲାଗେ ଏଇଟା ଆଉ ଗୋଟେ ମାନେ ମନୋବୃତ୍ତିର କଥା। ଆମେ ବହୁତ ସମୟରେ ଏଇ ଅଧିକାରଟା ଦେଇଦେଲେ ବି ସେ ପିଲା ଯୋଉ ମତାମତଟା ଦଉଛି ତାକୁ ଆମେ କେତେ ସିରିୟସଲି ନଉଛୁ, ସେଇଟା ବି ବହୁତ ହି ଗୋଟେ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ଏଇ ଜିନିଷର। ସିଏ ଆପଣ ଯେଉଁ କହିଲେ ଗୋଟେ ରେପ୍ରେଜେଣ୍ଟେସନ୍ ରହୁଛି, ଗୋଟେ ବାଳକ ବାଳିକା ରହୁଛନ୍ତି, କିନ୍ତୁ ତାଙ୍କୁ କେତେ ତାଙ୍କ ମତାମତ ନିଆଯାଉଛି, କେତେ ଗୁରୁତ୍ୱ ଦିଆଯାଉଛି ସେମାନେ ଯୋଉଟା କହୁଛନ୍ତି।
ଦିଆଯାଉଛି।
ବହୁତ ସମୟରେ ହେଇପାରେ ଯେ ସେମାନେ ଯୋଉଟା କହୁଛନ୍ତି ସେଇଟା ଆମେ ଜାଣିପାରୁଛୁ ଯେ ଆମେ ଏକ୍ଜିକ୍ୟୁଟ୍ କରିପାରିବୁନି କି ହେଇପାରିବନି, କିନ୍ତୁ ତାଙ୍କୁ ଏନକରେଜ୍ କରିବା ବି ଦରକାର। ନହେଲେ ବହୁତ ପିଲାମାନେ ଏମିତିରେ ବି ଡରନ୍ତି ତାଙ୍କ ମତାମତ କହିବାକୁ ବଡ଼ମାନଙ୍କ ଆଗରେ। ତେଣୁ ଆମେ ଯଦି ଏନକରେଜ୍ ନ କରିବୁ ତ ଆହୁରି ଦବିଯିବେ, ସେମାନେ କେବେ କହିବନି ତାଙ୍କର କ'ଣ ଅସୁବିଧା ହେଉଛି।
ସେ ଆହୁରି ଦବିଯିବେ। ବହୁତ ବହୁତ ଧନ୍ୟବାଦ।